ଯାଏ ରେ ପ୍ରିୟ ଲାଗି ଯାଏ, ମନେ ଯାଏ ରେ ପ୍ରିୟ ଲାଗି ଯାଏ, ପ୍ରିୟ ଲାଗି ଯାଏ, ମହୁଆ ଲାଗି ଯାଏ, ପ୍ରିୟ ଲାଗି ଯାଏ, ମହୁଆ ଲାଗି ଯାଏ, ବିଜନ ବନେ ଯାଏ ରେ ପ୍ରିୟ ଲାଗି ଯାଏ, ବିଜନ ବନେ ଯାଏ ରେ ପ୍ରିୟ ଲାଗି ଯାଏ। ପ୍ରେମ କୁସୁମର ହାର ତମେ ସତେ ଗଳେ ତୁମର, ମୋ ମନ କଥା ମଙ୍ଗଳା ମା କି ନ ଜାଣେ, ମୋ ମନ କଥା ମଙ୍ଗଳା ମା କି ନ ଜାଣେ, ବିଜନ ବନେ ଯାଏ ରେ ପ୍ରିୟ ଲାଗି ଯାଏ, ବିଜନ ବନେ ଯାଏ ରେ ପ୍ରିୟ ଲାଗି ଯାଏ।
ସୁନ୍ଦର ପ୍ରକୃତିର ଅବସାଦ ନାହିଁ। ସ୍ୱପ୍ନ ଏଇ ସ୍ୱପ୍ନରେ ମିଶିବା ବ୍ୟତୀତ ଆଶା ତାର କେବଳ ଅଳିକ। ଧନ୍ୟ ଧନ୍ୟ କବି, ତୁମ କବିତା ହିଁ ଧନ୍ୟ। ଯୌବନ ସମ୍ପଦ ବିରହିତ ଯେ ଲକ୍ଷ୍ୟ ମାତ୍ର ତୁମ କବିତାରେ ଡାକିବାର ତୁମେ।
ଭାଇ,
କୁମାରୀ କନ୍ୟାର ସୁଖବନ୍ଦନକୁ।
ଭାଇ, ତୁମେ ଜାଣ ମୁଁ ମୋ କବିତା ଏଠି କାହାକୁ କରିଛି?
ଅବଶ୍ୟ ଜାଣିବେ। ଯାହା ଲାଗିଥିବ ଶହ ଶହ କବିତାରେ ତୁମ ଶବ୍ଦ ଦେବତାଙ୍କୁ ମନ ପ୍ରାଣ ଢାଳି ଦେଇଛ। ମୁଁ ତାହା ସବୁ ଅତ୍ୟନ୍ତ ଜାଣିପାରିଛି। ରାଜା ମହାରାଜା ସମ୍ରାଟ ଦୁର୍ଯ୍ୟୋଧନ ପିତା, ଆଉ ତୁମେ ମୋ ଭାଗ୍ୟେ ଚନ୍ଦ୍ରାବତୀ। ହଁ, ତୁମେ ମୋ ଭାଗ୍ୟେ ଚନ୍ଦ୍ରାବତୀ।
ସପନ ମୋ ସରିଯାଏ, ସପନ ମୋ ସରିଯାଏ, ଚଇତି ଜୋଛନା ରାତି ଫୁଲ ଯାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ। କିଏ କହି ଗଲେ ମୋର ଆସିବ ସେ ଲଗନ, ଗଢ଼ିବ ନୂଆ ଦୁନିଆ ପାଇଁ ଶ୍ୱାସ କୁସୁମ। କିଏ କହି ଗଲେ ମୋର ଆସିବ ସେ ଲଗନ, ଗଢ଼ିବ ନୂଆ ଦୁନିଆ ପାଇଁ ଶ୍ୱାସ କୁସୁମ। ବିଷ ଲାଗଇ ସିନା ଚମକ ଉଠାଏ, ସପନ ମୋ ସରିଯାଏ, ସପନ ମୋ ସରିଯାଏ।
କାହିଁକି ଏଠାରେ?
ତୁମର ସୁନ୍ଦର ଗୀତଟି ଶୁଣିବା ପାଇଁ।
ମୋ କବିତାର ଅର୍ଥ ତୁମେ ଜାଣ?
ଜାଣିବୁ ନାହିଁ, ଫୁଲ ଡାକୁଛି ଭଅଁରକୁ।
ଯା, ତମେ ଭାରି।
ଏ ଜେଜେମା। ଫୁଟି ଚହଟିଗଲା, ଏ ଫୁଟି ଚହଟିଗଲା ସଖୀରେ, ମନ ତୋର ସିନ୍ଦୁର।
ସିନ୍ଦୁର ଦେଇ ଦେବି ଗଳାକୁ ଚନ୍ଦନ ମାଳ। ବଜେଇ ଦେବି ସାଜିବ କନିଆ ତାଳ।
ନାରାୟଣ ନମୋ ନାରାୟଣ।
କିଏ ତୁମେ ମା?
ମୁଁ ଚନ୍ଦ୍ରାବତୀ, ପ୍ରଣାମ ନମସ୍କାର କରୁଛି।
କଲ୍ୟାଣ ଦିଅ ଚନ୍ଦ୍ରାବତୀ, କଲ୍ୟାଣ ଦିଅ। ଓହୋ, ବୁଝିଗଲି ବୁଝିଗଲି, ରାଜା ଦୁର୍ଯ୍ୟୋଧନ କନ୍ୟା, ନାମ ତୋର ଚନ୍ଦ୍ରାବତୀ ନା? ହଁ, ଦିନେ ତୋରି ନାଁଟା ସରଳ ହେଲା। ଆଚ୍ଛା କହିଲୁ, ତୋର ବିବାହ କେଉଁଠି?
ଅବିବାହିତ।
ନାରାୟଣ ନାରାୟଣ, ଏ କି ଅସମତ କଥା ଚନ୍ଦ୍ରାବତୀ! ବାବା ତାର ମହାଦାନୀ ରାଜା ଦୁର୍ଯ୍ୟୋଧନ, ଯେ ଇଚ୍ଛା କଲେ ପଦ୍ମ ପଦ୍ମ ସର୍ବ ସର୍ବ ରାଜକୁମାର ଆସି ଶ୍ରାଦ୍ଧରେ ଗ୍ରହଣ କରିବେ। ତଥାପି
ତଥାପି ଏ ପର୍ଯ୍ୟନ୍ତ ବିବାହ ବିନା ଶୟ କରିଛି।
ତୁ ଏହା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ତୋର ବିବାହ ଶେଷ ହୋଇଥାନ୍ତା ଚନ୍ଦ୍ରାବତୀ।
ତାହେଲେ ମୋର ଅନୁରୋଧ ପତ୍ର ଆପଣ ନିଜେ ଗଚ୍ଛିତ କୋଉଠି?
ହଁ।
ବାଃ, କି ସାମାନ୍ୟ ଅଧୁରା କାନ୍ତି, ମୁଖବିମ୍ବ ମଧୁହାସି କଲେ ଉଲ୍ଲସିତ, ବାଜେ ପ୍ରିୟର ପୁଲକର ହାର, ପ୍ରେମର ମୂର୍ଚ୍ଛନା।
ଲମ୍ବହରା ହୁଅନା ଚନ୍ଦ୍ରାବତୀ, ଅଳ୍ପ ଦିନ ଲାଗିବ ତୁ ଶାମ୍ବ କୁମାରଙ୍କୁ। ତୋରି ଯୋଗୁଁ ମୁଁ ମୋର ଜଟା କୌଶଳ ଖଟାଇ ଅବିଳମ୍ବ କରାଇଲି।
ହେଇଟି କଳିଯୁଗର ନାରଦ, ହୁଏତ ଯେପରି ବିସ୍ମରି ନ ଯାଅ।
ନାରାୟଣ ନାରାୟଣ, ଭୁଲି ଯିବା ମୋର ରାଶିରେ ନାହିଁ ଚନ୍ଦ୍ରାବତୀ। ମୁଁ ଯାଉଛି ମୋର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ନମୋ ନାରାୟଣ।
ସତୀ ସତୀ, ତୁମେ ଆସିବ ବୀର ମହାଶୟଙ୍କ କଥାରେ ବିଶ୍ୱାସ ରଖି ଆସିନା ଆସିବ। ଆହା, କି ସୁନ୍ଦର ତୁମେ! ଲାଗି ତମ ଅଧର ଜ୍ୟୋତି ଢାଳିଦିଅ ବିରହିଣୀ ପରି।
ମାମୁଁ,
ଭଣଜା,
ମୁଁ ଆତ୍ମାହରା ହୋଇ ଆପଣଙ୍କୁ ଅପେକ୍ଷା କରିଛି, କିନ୍ତୁ ଆପଣ
ମହର୍ଷିଙ୍କ ସହିତ ମୋର କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ଅଭିବାଦନ ମହର୍ଷି।
ଆୟୁଷ୍ମାନ ହୁଅ ବାପୁ ମାନସ ଚକ୍ରବର୍ତ୍ତୀ।
କେମର୍ଥେ ଆଗମନ ଋଷି?
ଆପଣଙ୍କ ସହ ଗୋଟାଏ ପରାମର୍ଶ ଥିଲା।
ପରାମର୍ଶ?
ହଁ, ପରାମର୍ଶ, ଚନ୍ଦ୍ରାବତୀର ବିବାହ।
ତେବେ ଆସନ୍ତା ତିଥି।
ନାରାୟଣ ନାରାୟଣ, ତେବେ କାହା ସହିତ?
ସ୍ୱୟଂବର କାଳେ ସେ ଯାହାକୁ ପସନ୍ଦ କରେ।
ନାରାୟଣ ନାରାୟଣ, ନିଷ୍ଫଳ ନିଷ୍ଫଳ ହେବ ଦୁର୍ଯ୍ୟୋଧନ, ନିଷ୍ଫଳ ହେବ। ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ଦାନ। ତାର କନ୍ୟାଦାନ ଶ୍ରୀକୃଷ୍ଣ।
ଭାଗ୍ୟବାନ।
ଭଣଜା! ଦେବର୍ଷି ନାରଦ! ଭଣଜା! ବେଦର ବେଦର ଗୋପାଳ, ସିଏ ପୁଣି ହବ ଦୁର୍ଯ୍ୟୋଧନର।
ନାରାୟଣ ନାରାୟଣ! ନାରଦ ଆଖି ଆଗରେ ପୁଣି ଶ୍ରୀହରିଙ୍କ ନିନ୍ଦା! ଦୁର୍ଯ୍ୟୋଧନ, ନିଭି ନିଭି ଆସିଲାଣି ଉଚ୍ଚ ଭାଗ୍ୟ ତୋର ଶଶି ଦିବକମାନଙ୍କୁ। ମନେ ରଖ, ମନେ ରଖ ରାଜା ଦୁର୍ଯ୍ୟୋଧନ, ସେଇ ଗୋପାଳ ବଂଶୀୟ ଆଉ ପ୍ରେମିକ ମୁରଲୀ ଫୁଙ୍କା ହେବ ତୋର ଯାଇ। ହଁ ହଁ, ହେବ ତୋର ଯାଇ।
ଭଣଜା, ଏଇଟା ବିଧିସମ୍ମତ ନୁହଁ।
ଆରେ କିଏ ଥିଲେ ମହର୍ଷିକୁ?
ବେଇମାନ, ଅପାଖଣ୍ଡ, ଜାଣି ଜାଣି ହସ୍ତିନା ହୋଇଛୁ ପ୍ରବେଶ, ଚୋରି କରିନେବୁ ଚନ୍ଦ୍ରାବତୀ କନ୍ୟା।
ତେବେ ସେ ଭୁଲ କରିଛି କିଏ?
ଭୁଲ କରିଛୁ ତୁ।
ମୋ ସାମ୍ନା ବିଷୟ ଚକ୍ଷୁ ବନ୍ଦ କଲେ କୌଣସି ଲଭ୍ୟ ନୁହେଁ। ଜାଣିରଖ, ତାଇ ସ୍ତ୍ରୀର ବିନା ମନୋନୀତେ ପୁରୁଷ ଦେବତାର
ଭଙ୍ଗ
କ୍ଳାନ୍ତ ହୁଅ ନା ମୋର ଜୀବନ ସଙ୍ଗୀ। ନିର୍ଭୀକ ନାରୀ ହସ୍ତଦେର ଖର୍ଗ କେବଳ ବିପକ୍ଷେ
ମାଥା ଡେଗେ ଆବରେ ତୋର ସିଂହ ଶିଶୁ ଦିଆ ଅକ୍ଷୟ ଦେଶରେ କେବେ ନ ପାରି ଯାଏ। ରାବିରାଣୀଙ୍କର ମୃତ୍ୟୁ ବେଦକ ସୁନିଶ୍ଚିତ ମରଣ ତୋର ଜାଣ ରାଷ୍ଟ୍ର।
ଏ ଆସିବ ସାହସ ଦେଖେ ବିଶେଷ କିନ୍ତୁ ଭାବେ ମନେ ବ୍ୟକ୍ତି କର, ଯା ମୁଖେ ନ ପାରିବ ଏ ସମର କ୍ଷେତ୍ରରେ କଳ୍ପନା ଉଜୁଳି କରିବ ମାତାଇ ମାଳୟ କରିବ
ରଚନା ସଂଯୋଗ କଥା, ସଂଯୋଗ ମାତା ପିତା ଚୋର ତୁମେ କେଉଁ ମୁଖେ କହିବାର ସାହସ ବଚନ? ଭାବିଛ କି ବୀର ଶୂନ୍ୟ ହୋଇছে ଭାରତ, ହାତ ନେଇଯିବ କୁଞ୍ଜ ଅରଣ୍ୟ। କେଉଁ ଭାରତର ସିଂହ ସାଥେ କି ମତ ଅପଦାର୍ଥ କୃତଘ୍ନ ବୀର ସୈତାନ।
ଶୁଣିଲ ଲକ୍ଷ୍ମଣ, ଭଉଣୀର ମଥାରେ ସିନ୍ଦୁର ପୋଛିବାକୁ ଆଗେଇ ଆସେନା। ଅବିବେକୀ ନୃଶଂସ ଶତ୍ରୁ ନାଇଁ କର ଏଇ ଚକ୍ର ଧ୍ୟାନ, ବନ୍ଧୁ ଭାବି ପଥ ମୁକ୍ତ କର।
ନାରୀ ମୁଁ କେବେଠାରୁ ଚକ୍ର ସଂଗ୍ରହ କରିବାକୁ ଚାହେଁ। ଗୋଟେ ସ୍ତ୍ରୀର ବୀର ବନ୍ଧୁଟେ ତା ପୁରୁଷ କେବେ କଷ୍ଟ ଦେଇପାରିବେ ନା, ଏଇଟା ଆପଣ ଯୋଗ୍ୟ ନ୍ୟାଯ୍ୟ।
ସେ ପ୍ରଶ୍ନ ଆପଣଙ୍କ ଭଉଣୀଙ୍କ ଠାରୁ ଆଦାୟ କରନ୍ତୁ। ତାଙ୍କରି ବିନା ଅପରାଧେ ମୁଁ ଆପଣଙ୍କ ପଥାକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ ତସ୍କର, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ, ସେ ଜବାବ ଦେବି ମୁଁ। ମୋ ଠାରୁ ଉତ୍ତର ନିଅ ଲକ୍ଷ୍ମଣ।
ନାରୀ ମଦନ ଲହରୀରେ ସେ ବରାବର ମାରିଗଲେ ନା କଳଙ୍କିନେ ଏତେ ବଡ଼ ସମ୍ରାଟ ମନ୍ଦିର ଚନ୍ଦ୍ରବଂଶଟାକୁ ପାଉଁଶ ଭାବରେ ବଦଳି ଦେଇଛୁ। ମୁଁ ଇଚ୍ଛା କଲେ ତୋର ଏଇ ମୃତ୍ୟୁ, ଏଇ।
ଆସ, ଆସ, ଆସ। ଚନ୍ଦ୍ରାବତୀ, ତୋତେ ନିଶେ ମାତ୍ର ଲଜ୍ଜା ବୋଧ ହେଲା ନାହିଁ? ଗୋଟେ ସମ୍ଭ୍ରାନ୍ତ ବଂଶର କନ୍ୟା ହୋଇ ସେଠାରେ ଗୋଟେ ବାର ବେତାଳ ସୁତକୁ ଅଙ୍ଗ ଅର୍ପଣ କଲୁ।
ଆଉ ଚନ୍ଦ୍ରାବତୀକୁ ଆଉ କଷ୍ଟ ଦିଅନ୍ତୁ ନାହିଁ ସ୍ୱାମୀ।
ଛାଡ଼ିଦିଅ।
ଛାଡ଼ିଦିଅ ରାଣୀ! କୁଳ କଳଙ୍କିନୀ ଲଗାଇ ଦେଇଛ କୁଳରେ କଳଙ୍କ।
ନା ସ୍ୱାମୀ, ଚନ୍ଦ୍ରାବତୀ ତାକୁ ଏତେ କଷ୍ଟ ଦିଅନ୍ତୁ ନାହିଁ ସ୍ୱାମୀ।
କି ଚମତ୍କାର ବୁଝାଇଲ ରାଣୀ! ଗୋଟେ କନ୍ୟାର କଥନ ଦେଖି ଜନନୀର ଅନ୍ତର ବେଦନା ବଳି ଉଠିଲା।
ତାହା ତ।
ତାହା ତ ବାସ୍ତବିକତା। ଦାସଦାସୀ ଗର୍ଭ ଧାରଣ କରିଅଛି, ନିଶ୍ଚୟ କଷ୍ଟ ଲାଗିବ। ଥାଉ ଥାଉ ସ୍ୱାମୀ, ଚନ୍ଦ୍ରାବତୀକୁ ଆଉ କଷ୍ଟ ଦିଅନ୍ତୁ ନାହିଁ।
ତୁମେ ମଧ୍ୟ ସେଇ ଭିକ୍ଷା ବର୍ଣ୍ଣନା କର।
ଗ୍ରାମ ଦେବୀଙ୍କ ନିକଟରେ ବଳିଭୂତ ହେବ।
ଏ କଥା ଶୁଣିବା ମାତ୍ରେ ହଠାତ୍ ମୋର ଧର୍ମ ହୋଇ ରାଜା ଦୁର୍ଯୋଧନ ନାହିଁ ଦଣ୍ଡ ମାନେ ଚକ୍ରବର୍ତ୍ତୀ ସମ୍ମତ ପ୍ରହାର। ଆସ ଆସ ଗୋବିନ୍ଦ।
ମହାମାଇ ବନ୍ଦିବାକୁ କାହାର କ୍ଷମ, ମହା ଉଗ୍ର ମୂର୍ତ୍ତି ମାଗ ଚାହିଁଲେ ଭ୍ରମ। ମୋଚନ କରିବୁ ମାଗ ସର୍ବତମ, ମୋଚନ କରିବୁ ମାଗ ସର୍ବତମ। ମୋହିନୀ।
ଯାଦବ କୁଳ ଏବଂ ପାଣ୍ଡବ କୁଳ କାହିଁକି ଲୋକ
ଯାଦବ କୁଳ ଏବଂ ପାଣ୍ଡବ କୁଳ କାହିଁକି ଲୋକ?
ଦେଖିବ ଅହଙ୍କାରୀ ଗୁରୁ
ଛିଡ଼ା।
ନୁହେଁ। କରିବି ହସ୍ତିନା। ଶାନ୍ତ ଭଜନ୍ତୁ ଅଗ୍ରଜ, ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ। ତଥାପି ପ୍ରତିହିଂସା ଉଚିତ ନୁହେଁ। ଏଣୁ ତ୍ୟାଗ କରନ୍ତୁ ହସ୍ତିନା କଟକ।
ମୁଁ କାହାରି ଅଭିନୟ ଶୁଣିବାକୁ ଚାହେଁ।
କ୍ଷମା ଦେବେ ମହାମାନ୍ୟ, ଦୋଷକୁ ମାର୍ଜନା କରି ଦାସ ପ୍ରତି ଅନୁକମ୍ପା ଦାନ କରନ୍ତୁ।
ପାଣ୍ଡବ ରକ୍ଷା କରି ପ୍ରତିଜ୍ଞା ପ୍ରତିହାର କରି ଦୁର୍ଯ୍ୟୋଧନ।
ଏବେ ଜାଣିଲେ ତ ମହାବଳୀ ବଳରାମଙ୍କ ଶକ୍ତି। ତେଣୁ ତୁମେ ଆଜି କୁରୁବଂଶ ଉପରେ ଆନନ୍ଦ ଆସିବ, ସର୍ବେ ସୁଖୀ ହେବା ଭାରତ ବର୍ଷରେ। ତାହେଲେ ମାମ ତିନ ଦିନ ସମ୍ପ୍ରଦାୟ ଧରାରେ ଏବଂ ରାମ ଆଉ ଦୁର୍ଯ୍ୟୋଧନ।
ଶାମ୍ବ, ଆପଣ ଆପଣଙ୍କ ମାନ୍ୟବସ୍ତୁକୁ ଗତାନୁଗତ ନିୟମ ମାନ୍ୟ ହୁଅ ଶାମ୍ବ।
କୁହନ୍ତୁ ସର୍ଦ୍ଦାର, ଜୟ ଶ୍ରୀ ରାଧା କୃଷ୍ଣଙ୍କର।